ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ସୁନ୍ଦର ପ୍ଲଟିଂ ପ୍ରୋଜେକ୍ଟ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଲୋକେସନ୍ ଦେଖିବା। ଏଇଟା ଆମେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ କଟକ ଗଲାବେଳେ ହଂଶପାଲ୍ ଛକରୁ ରାଇଟ୍ ସାଇଡ଼୍କୁ ଆସିବା, ମାନେ ଓଭରବ୍ରିଜ୍ ତଳେ ପଶିକି ଆମେ ରାଇଟ୍ ସାଇଡ଼୍କୁ ଆସିଲେ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ବ୍ଲାକ୍ ଟେପ୍ ରୋଡ଼ଟା ସିଧା ଯାଇଛି ଟୁୱାର୍ଡ଼ସ୍ ବାଲିଅନ୍ତା ଆଡ଼କୁ, ସେଇ ରୋଡ଼ରେ ଆମେ ଯିବା। ସେଇ ରୋଡ଼ରେ ପାଖାପାଖି 1.5ରୁ 2 କିଲୋମିଟର ଗଲା ପରେ ସାଇପନ ଛକ ପଡ଼ିବ। ଏଇଠି ଆମେ 1.5 କିଲୋମିଟର ଆସିଲା ପରେ ଦେଖନ୍ତୁ, ଏଇଟା ହେଉଛି ବାଲିଅନ୍ତା ଛକ। ଏଇ ବାଲିଅନ୍ତା ଛକରୁ ବି ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଯାଇଛି, ଯେଉଁଟାକି ହଂସପାଲର ପୁରୀ କେନାଲ ରୋଡ଼ରେ କନେକ୍ଟିଭିଟି ଅଛି। ତ ଏଇ ରୋଡ଼ରେ ଆମେ ସିଧା ଆଗକୁ ଗଲେ ଏଇଠି ଗୋଟେ ବ୍ରିଜ୍ ପଡ଼ୁଛି। ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ଟା ଆପଣଙ୍କୁ ଯାଇକି ରଙ୍ଗବଜାର ଟଙ୍କପାଣି ସାଇଡ଼୍କୁ କନେକ୍ଟ ହେଇଛି। ତ ଏଇଠୁ ଆମେ ଆଗକୁ ଗଲେ ସାଇଫନ୍ ଛକ ପଡ଼ିବ। ତ ଏଇ ଯେଉଁ ଲୋକେସନଟା ଆମେ ଏବେ ଦେଖିବା, ଏଇଟା ହେଉଛି ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ଏଇ ପ୍ଲଟ୍ଟି ଆପଣ ନେଇକି କିଛି ଦିନ ରଖିଲା ପରେ ଘର ଆରାମସେ କରିପାରିବେ। ଏଇଟା ହେଉଛି ସାଇପନ ଛକ। ସାଇପନ ଛକରୁ ଏଇ ଯେଉଁ ରୋଡ଼ଟା ଯାଇଛି, ଦେଖନ୍ତୁ, ତିନି ପଟେ ରୋଡ଼ ଯାଇଛି। ଗୋଟେ ଲେଫ୍ଟ ସାଇଡ଼କୁ ଯାଇଛି, ଗୋଟେ ରାଇଟ୍ ସାଇଡ଼କୁ ଯାଇଛି, ଆଉ ଗୋଟେ ସିଧା ଯାଇଛି। ଲେଫ୍ଟ ସାଇଡ଼୍ ରୋଡ଼ଟା ପୁରୀ କେନାଲ ରୋଡ଼, ରାଇଟ୍ ସାଇଡ଼୍ ରୋଡ଼ଟା ଭୃଙ୍ଗାରପୁରକୁ ଟଚ୍ କରିଛି। ଆଉ ସିଧା ରୋଡ଼ରେ ଆମେ ଆସିଲା ପରେ ଆମ ପ୍ରୋଜେକ୍ଟ ଲୋକେସନରେ ପହଞ୍ଚିବା। ଏଇଠି ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଭାରତ ଗ୍ୟାସ୍ ଡିପୋଟା ରହିଲା ଆଉ ଆମେ ଲେଫ୍ଟ ସାଇଡ଼୍ରେ ଆସିଲେ।
ହଂସପାଲରୁ ଆମେ ଏଇ ଯେଉଁ ଲୋକେସନରେ ଆସୁଛନ୍ତି, ପାଖାପାଖି ଏଇପଟରେ ଆମର 5ରୁ 6ଟି ପ୍ରୋଜେକ୍ଟ ରହୁଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିକି ଆଉ ଅଲଗା ଭିଡ଼ିଓ ସବୁ ଦେଖିପାରିବେ ଅଲଗା ଲୋକେସନର। ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ରୋଡ଼ଟି ଦେଖେଇଲି, ସେପଟେ ମଧ୍ୟ ଆମର ଗୋଟେ ପ୍ରୋଜେକ୍ଟ ଅଛି। ଏବେ ଏଇପଟରେ ବହୁତ ସାରା ଡୁପ୍ଲେକ୍ସ, ସିମ୍ପ୍ଲେକ୍ସ ପ୍ରୋଜେକ୍ଟ ସବୁ ହେଇଗଲାଣି। ଏଇ ପ୍ରୋଜେକ୍ଟଟା ମଧ୍ୟ ମୁଁ ଆପଣଙ୍କୁ ୟାର ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇ ପ୍ରୋଜେକ୍ଟର ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଥିରେ ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ତ ଆମେ ଯେଉଁ ଲୋକେସନକୁ ଯାଉଛନ୍ତି, ସେ ଲୋକେସନ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଛୋଟିଆ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ ନୂଆ ନୂଆ ଲୋକେସନର।
ତ ଆମେ ଆସି ଲୋକେସନରେ ପହଞ୍ଚିଗଲେ। ଏଇଠି ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ଏଇ ପ୍ଲଟ୍ଟି ମିଳିଯିବ। ହଂସପାଲ ପାଖରୁ ପାଖାପାଖି 6.5ରୁ 7 କିଲୋମିଟର ଡିଷ୍ଟାନ୍ସରେ ଆପଣ ଏଇ ପ୍ଲଟ୍ଟି ପାଇବେ। ଏଇ ପ୍ଲଟ୍କୁ ଆସିବା ପାଇଁ ଆପଣ ପାହାଳ ଆଉ ନଖରା ପଟେ ମଧ୍ୟ କନେକ୍ଟିଭିଟି ରହୁଛି। ଏଇ ମ୍ୟାପ୍ରେ କଲର୍ ହେଇଥିବା ପ୍ଲଟ୍ ଗୁଡ଼ିକ ସବୁ ବୁକିଂ ସରିଛି ଆଉ ବାକି ଯେଉଁ ପ୍ଲେନ୍ ପ୍ଲଟ୍ ଅଛି, ସେଇ ପ୍ଲଟ୍ ସବୁ ଅଛି। କିଛିଟା ପ୍ଲଟ୍ ରେଜିଷ୍ଟ୍ରେସନ ମଧ୍ୟ ସରିଲାଣି। ଆପଣ ଏଇଠି ଘରବାରି ପ୍ଲଟ୍ ପାଇବେ। କମ୍ପାନୀ ନାଁରେ ପ୍ଲଟ୍ ଅଛି। ଆପଣ ଯେତିକି ଏରିଆ ଚାହିଁବେ ନେଇପାରିବେ। ଏଇଟା କିଛି ଦିନ ତଳର ଭିଡ଼ିଓ, ଏବେ ପ୍ଲଟ୍ ଆହୁରି ଡେଭଲପ୍ ହେଇଗଲାଣି। ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ସାଇଟ୍ ଭିଜିଟ୍ କରିପାରିବେ। ଆଟ୍ ଏ ଟାଇମ୍ ବହୁତ ସାରା କଲ୍ ଆସୁଥିବା କାରଣରୁ ଆପଣଙ୍କର ପ୍ରାୟ କିଛିଟା କଲ୍ ରେସ୍ପନ୍ସ କରିହେଉନି, ସେଥିପାଇଁ ୱରିଡ୍ ହେବେନି। ଯଦି ଇମର୍ଜେନ୍ସି ଅଛି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କ ପାଖକୁ କଲ୍ ବ୍ୟାକ୍ ଗୋଟେ ଦିନ ଭିତରେ ନିହାତି ଯିବ। ଆପଣମାନେ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସାଥିରେ ଆଉ ଏକ ସୁନ୍ଦର ନ୍ୟୁ ପ୍ଲଟିଂ ପ୍ରୋଜେକ୍ଟରେ।
ରହିଲି, ଜୟ ଜଗନ୍ନାଥ।